ବନ୍ଦେ। ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ଚ ମାଧବಂ ବନ୍ଦେ। ତମ ବନ୍ଦେ ସଚରାଚର।
ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ସମସ୍ତେ ଟିକେ ଧୀର ସ୍ଥିର ଭାବରେ ନିଜ ନିଜ ଆସନକୁ ବାଛେ। ସମ୍ମାନନୀୟ ଉପସ୍ଥିତ ପ୍ରତିଯୋଗିତାମୂଳକ ପାଲାର ଦ୍ୱିତୀୟ ରଜନୀର ଦ୍ୱିତୀୟ ପାଖୁଡ଼ାରେ ଉପବେଶନ କରିଥିବା ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀମାନଙ୍କୁ ଏ ଦୀନହୀନ ଅକିଞ୍ଚନର ଭୂମିଷ୍ଠ ପ୍ରଣାମ।
ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ।
ତତ୍ପରେ ଉତ୍କଳ ସଂସ୍କୃତିର ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ଆର୍ଯ୍ୟାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ସୀମନ୍ତିନୀ ଭାଇ ଭଉଣୀମାନେ
ବାତ୍ସଲ୍ୟମୟୀ, ବାତ୍ସଲ୍ୟମୟୀ ଏ ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ, ଭାଇ
ବେଶ୍ୱାଳରେ ତତ ସଙ୍ଗେ ସଙ୍ଗେ ଶସ୍ୟ ଶ୍ୟାମଳା ଭରା ସ୍ୱର୍ଣ୍ଣାଙ୍ଗୀ ଭାରତ ବର୍ଷର ଆଗାମୀ ଭବିଷ୍ୟତର ଦାୟଦ ସମସ୍ତ କୁନାକୁନି ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସଙ୍ଗେ ସଙ୍ଗେ ଶସ୍ୟ ଶ୍ୟାମଳ ଭରା ଭାଇ ଭଉଣୀ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କ ପାଇଁ ଏକ ଶୁଭ ମାଙ୍ଗଳିକ ଅନୁଷ୍ଠାନ।
ମାଙ୍ଗଳିକ ଅନୁଷ୍ଠାନ।
ସର୍ବାଦୌ ସର୍ବପ୍ରଥମେ ଅଖିଳ ବ୍ରହ୍ମାଣ୍ଡର ନାୟକ, ବିଶ୍ୱକର୍ତ୍ତା, ବିଶ୍ୱଦାତା, ପରମ ପ୍ରେମମୟ, କୋଟି କୋଟି ଓଡ଼ିଆର ଯିଏ ପ୍ରାଣର ଦେବତା ଜଗତର ନାଥ ଜଗନ୍ନାଥଙ୍କର ଭୈର ପଦକଞ୍ଜରେ ମଥାନତ ଭକ୍ତି ପ୍ରଣାମ କରିସାରିବା ପରେ, ପଣ୍ଡିତମାନଙ୍କର ସାନ୍ନିଧ୍ୟ ଲାଭ ପାଇସାରିବା ପରେ, ବିଶାଳରେ ଏହି ପ୍ରତିଯୋଗିତାମୂଳକ ପାଲାକୁ ସମୀକ୍ଷା ମଞ୍ଚରେ ଉପବେଶନ କରିଥିବା ସମସ୍ତ ଗୁରୁଜନମାନଙ୍କୁ ଏ ମଞ୍ଚରେ ଥାଇ ମୁଁ ଭୂମିଷ୍ଠ ପ୍ରଣାମ ହେଉଛି।
ପ୍ରେମମୟ, ପରେ ପରେ ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ।
ତାହେଲେ ଆଜିର ପର୍ଯ୍ୟାୟ ଯାହା ଅନୁଷ୍ଠାନ ନିର୍ଦ୍ଦେଶ କରିଛି ତାହାକୁ ଆଖି ଆଗରେ ରଖି ଇଏ ଚଳଚଞ୍ଚଳ ମନ, ଏଇ ଚଳଚଞ୍ଚଳ ମନକୁ ଏକାଗ୍ରଚିତ କରି ପ୍ରଭୁଙ୍କର ପଦକଞ୍ଜରେ ମନକୁ ନିବେଶ କରି ଆମେ ହେବା ଲକ୍ଷ୍ୟ ପଥର ବାଟ ବା ଗନ୍ତବ୍ୟ ପଥର ପଥିକ।
ସମୟକୁ ମାପଚୁପ ଲକ୍ଷ୍ୟ ପଥର ବାଟ
ଏବେ ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ ବସି ରହିବେ, ଦୟା କରିଥିବେ ଆପଣମାନଙ୍କୁ ପ୍ରଭୁ ସତ୍ୟନାରାୟଣ। ଏବେ ଶୁଣିବେ ଗୁଣିକ ଜନ ଆଜ୍ଞା ଦେଇ କରି ମନ କନ, ଏବେ ଯାହା ଯାହା ନ୍ୟାୟମାନ ଆଜ୍ଞା ହେବ ସିନା ଆଲୋଚନା। ମୋର ଧୀମନ୍ତ ମଣ୍ଡଳୀ ଆପଣମାନଙ୍କୁ କଲ୍ୟାଣ କରିବେ ସତ୍ୟନାରାୟଣ। ତାହେଲେ ଆଜିର ଏ ପବିତ୍ର ଦରବାରରେ ଦ୍ୱିତୀୟ ପାଖୁଡ଼ାରେ ଉପବେଶନ କରିଥିବା ସମସ୍ତ ଜ୍ଞାନୀ ବରେଣ୍ୟ ପଣ୍ଡିତମାନଙ୍କ ପାଇଁ ମଙ୍ଗଳାଚରଣ ଶ୍ଲୋକଟିଏ ପଦଟିଏ ପାଠ କରିବା। ଉର୍ବି ଦୁର୍ବୀର ବିଧିଭୁଜ ବଳଦଳମେ ପୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନ ଭାବ ଯଦୁକୁଳ କୁମୁଦ ଅରଣ୍ୟ ସମ୍ପୂର୍ଣ୍ଣ ତତ୍ତ୍ୱ ଗ୍ରାହ ଗ୍ରାସତି ବିଧୁ ବିଧୁର ପରିପତି ସ୍ତୋତ୍ର ତଥା ବିଧାନ ଯସ୍ମାକଂ ଦୀନ ବନ୍ଧୁ ଦଳୟତି ଦୁରିତୌ ଦ୍ୱାରକା ସାର୍ବଭୌମ। ଲକ୍ଷ୍ୟ ଦେବେ ମୋର ବରିଷ୍ଠ ଜ୍ଞାନୀନ୍ଦ୍ର ପୁଙ୍ଗବ। ଆଜିର ଇଏ ଯୋଉ ପରିସର, ଇଏ ଯୋଉ ସମୟ, ଇଏ କଳିମୟ ସଂସାରରେ ଏଭଳି ଶୁଭ ସମୟ, ଶୁଭ ମୁହୂର୍ତ୍ତ ଆମ୍ଭମାନଙ୍କ ଜୀବନରେ ଆସିବ କି ନାହିଁ ସେ କଥା କହିପାରିବା କାହିଁକି ନା 6 ଘଣ୍ଟା ବ୍ୟାପୀ ଯେଉଁ ହରିନାମକୁ ଆପଣମାନେ ଶ୍ରବଣ କରନ୍ତି ତାହା ମାନବ ଜୀବନ ସାକାର ହୋଇଯାଏ।